ଓବିସି ପ୍ରସଙ୍ଗରେ ବିଜେପି ଓବିସି ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସଙ୍ଗମଲାଲ ଗୁପ୍ତାଙ୍କ ସାମ୍ବାଦିକ ସମ୍ମିଳନୀ। ଓବିସି ସମାଜ ସହ ଅନ୍ୟାୟ କରାଯାଉଛି, ଶିକ୍ଷାରେ ସଂରକ୍ଷଣ ନାହିଁ ଏବଂ ନିର୍ବାଚନ ବି ସଂରକ୍ଷଣ ନାହିଁ। କେବଳ ନାଁକୁ ମାତ୍ର କମିଶନ ଗଠନ ହୋଇଛି, କମିଶନ ଠିକ୍ ଭାବେ କାର୍ଯ୍ୟ କରୁନାହିଁ ବୋଲି ସେ କହିଛନ୍ତି। ମୋଦି ସରକାର ଓବିସିମାନଙ୍କୁ ସଂରକ୍ଷଣ ଦେଇଛନ୍ତି ଏବଂ ଓବିସି କମିଶନକୁ ସାମ୍ବିଧାନିକ ମାନ୍ୟତା ମିଳିଛି। ମହାରାଷ୍ଟ୍ରରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳିଛି। ବିଜେପି ଶାସିତ ଅନ୍ୟ ସବୁ ରାଜ୍ୟରେ ଓବିସିମାନଙ୍କୁ ସଂରକ୍ଷଣ ଦିଆଯାଉଛି। ତେଣୁ ଓବିସି ସମାଜକୁ ସମ୍ମାନ ଅଧିକାର ଦରକାର। ଆଗାମୀ ଦିନରେ ଓବିସି ବର୍ଗଙ୍କ ସଂରକ୍ଷଣ ଅଧିକାର ପାଇଁ ରାଜ୍ୟରେ ବିଜେପି ବଡ଼ ଆନ୍ଦୋଳନ କରିବ ବୋଲି ସେ କହିଛନ୍ତି।
स्तर तक ओबिसी समाज को सम्मान और उनका अधिकार चाहिए। ओबिसी समाज पूरा आंदोलन करेगा, क्योंकि उसका जो हक और अधिकार है वो तो उसको मिलना ही चाहिए। अगर केंद्र ने दिया है, बाकी के राज्यों ने दिया है, तो उड़ीसा सरकार ओबिसी के साथ इस तरीके से भेदभाव क्यों कर रही है? अगर इस तरीके से भेदभाव कर रही है तो आने वाले कुछ महीनों में जब चुनाव होगा तो 55% की आबादी उड़ीसा में ओबिसी समाज का है।